ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ ସଚେତନତା ସମାରୋହ ପାଳିତ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ ସଚେତନତା ସମାରୋହ ପାଳିତ ହୋଇଥିଲା। ସର୍ବପ୍ରଥମେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଗୁରୁପ୍ରସାଦ ଜେନା ସବୁଜ ପତାକା ଦେଖାଇ ନୂଆପଡ଼ା ଜିଲ୍ଲାର ବିଭିନ୍ନ ନର୍ସିଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରାର ନେତୃତ୍ୱ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ନେଇଥିଲେ। ଏହି ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରି ଏକତା ଛକ ମଧ୍ୟ ଦେଇ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ଜିଲ୍ଲା ଦୌରା ଜଜ୍ କାର୍ଯ୍ୟାଳୟ ଛକ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପହଞ୍ଚିଥିଲା। ଏହି ଅବସରରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ପୁରୁଷ ବନ୍ଧ୍ୟାକରଣ ଉପରେ ଏକ କର୍ମଶାଳାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଗୁରୁପ୍ରସାଦ ଜେନା ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ଲଳିତ ମୋହନ ବିଶି, ଜିଲ୍ଲା ପ୍ରକଳ୍ପ ପରିଚାଳକ ଦିଲୀପ କୁମାର ଦୁବେ, ଜିଲ୍ଲା ମହାମାରୀ ବିଶେଷଜ୍ଞ ଡାକ୍ତର ଜଗତ ବନ୍ଧୁ ମହାପାତ୍ର, ପରିବାର କଲ୍ୟାଣ ପରିସଂଖ୍ୟନ ନିରୀକ୍ଷକ ମୀନକେତନ ମାଝୀ, ଅଣସଂକ୍ରାମକ ରୋଗ ସହାୟକ ଶରତ ପେଜ ଓ ନର୍ସିଂ ମହାବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ଛାତ୍ରଛାତ୍ରୀ ଏବଂ ଚିକିତ୍ସାଳୟର ବିଭିନ୍ନ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ପୁରୁଷମାନଙ୍କ ପାଇଁ ଏନ୍ଏସ୍ଭି ଏକ ସହଜ, ସଫଳ ଓ ସୁରକ୍ଷିତ ଜନ୍ମ ନିରୋଧ ଉପାୟ। ଏଥିପାଇଁ ବେଶୀ କଟାକଟି ବା ସିଲେଇର ଆବଶ୍ୟକତା ନାହିଁ। ଏହାର କୌଣସି ଜଟିଳ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏହାଦ୍ୱାରା ପୁରୁଷତ୍ୱ ଓ ଯୌନ ସୁଖ ହ୍ରାସ ହୁଏ ନାହିଁ। ସେବା ଗ୍ରହଣକାରୀଙ୍କ ପାଇଁ 2000 ଟଙ୍କାର ପ୍ରୋତ୍ସାହନ ରାଶିର ସୁବିଧା ମଧ୍ୟ ରହିଛି। ଏହି ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ।
ଇନଚାର୍ଜ CDMO doctor Jena, DPM Dilip Pradhan, doctor Mohapatra, ଏବଂ ଉପସ୍ଥିତ ନର୍ସିଂ ସ୍କୁଲ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଆପଣମାନେ ଜାଣିଛନ୍ତି ଯେ ଜନସଂଖ୍ୟା ଆମର ବଢ଼ି ଚାଲିଛି। ତ ଏହାକୁ ଆମେ ରୋକିବା ପାଇଁ ସଦାବେଳେ ଚେଷ୍ଟିତ। ତ ସେଥିପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି। ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି, ପରମାନେଣ୍ଟ ଅଛି, ଟେମ୍ପୋରାରୀ ଅଛି। ସେମିତି ପୁରୁଷମାନଙ୍କ ମଧ୍ୟ ପରମାନେଣ୍ଟ ଉପାୟଟା ହେଉଛି ପୁରୁଷ ବନ୍ଧ୍ୟାକରଣ ବା ନୋ ସ୍କାଲପେଲ ଭାସେକ୍ଟୋମି, ଯେଉଁଟା NSV ବା ନୋ ସ୍କାଲପେଲ ଭାସେକ୍ଟୋମି। ଭାସେକ୍ଟୋମି କାହିଁକି କରାଯାଏ? ଭାସେକ୍ଟୋମି ମାନେ କ'ଣ ଜାଣିଛ? ଭାସ୍ ଥ୍ରୁରୁ ସେମିନାଲ ଫ୍ଲୁଇଡଟା ଆସେ, ଭାସ୍ ହେଲା। ତ ସେ ଭାସ୍ଟାକୁ ଆମେ ଯଦି କାଟିଦେବା, ତାହେଲେ ସେ ଆଉ ସିମେନଟା ଆଉ ଆସିପାରିବ, ସେମିନାଲ ଫ୍ଲୁଇଡଟା ଆଉ ଆସିପାରିବ, ଯଦ୍ୱାରା କି ଫର୍ଟିଲାଇଜେସନ୍ ଆଉ ହେବନି। ଫର୍ଟିଲାଇଜେସନ୍ ନହେଲା
ଡିଏମ୍ଓ ବିସି ସାର୍, ଆମର ଏପିଡେମିଓଲୋଜି ଡକ୍ଟର ମହାପାତ୍ର ସାର୍, ଆମର NCD ବାବୁ, ଆମର DPM sir, ଆମର ସାଙ୍ଗରେ ଅଛନ୍ତି ଷ୍ଟାଟିଷ୍ଟିକ୍ ଇନଭେଷ୍ଟିଗେଟର ସାର୍, ଆଉ ଶ୍ରଦ୍ଧେୟ ସମସ୍ତ ନର୍ସିଂ କଲେଜର ଛାତ୍ରଛାତ୍ରୀ ଭାଇ ଓ ଭଉଣୀମାନେ, ଆମେ ଜାଣିଛୁ ଜନସଂଖ୍ୟା ଜନବିସ୍ଫୋରଣ ହେଉଛି ସବୁ ଅଭାବର କାରଣ। Food, clothing and shelter is the root cause of every scarcity. ତେଣୁ ତାକୁ ଆମେ ଦୂର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 1952 ମସିହାରୁ ପରିବାର କଲ୍ୟାଣ ଆଡପ୍ଟ କରାଗଲା। ସେଇ ଅବସରରେ ପୁରୁଷ ନସବନ୍ଦୀ ଆଉ ମହିଳା ନସବନ୍ଦୀ ବା ଟ୍ୟୁବେକ୍ଟୋମି, ଆଉ ଆମେ ଏବେ ପାଳନ କରୁଛୁ ଆଜି ପୁରୁଷ ନସବନ୍ଦୀ। ସେଇ ପୁରୁଷ ନସବନ୍ଦୀ ହେଉଛି ଏଇ ମାସରେ ଆମର 21ରୁ 27 ନଭେମ୍ବର ପର୍ଯ୍ୟନ୍ତ ଆମର ସେବା ଆୱାରନେସ୍ ପକ୍ଷ ଥିଲା, ଆଉ 28ରୁ ଆଜିଠାରୁ ଆମର ସେବା ପକ୍ଷ ଅଛି। ତେଣୁ ଆମେ ଯଦି ସମସ୍ତେ ଯେ
ତ ଏଇଟା ହେଉଛି ପରିବାର ନିୟୋଜନ ପାଇଁ ଏବେ ଏଇଟା ଆମର ପାଳନ କରାଯାଉଛି ପୁରୁଷ ବନ୍ଧ୍ୟାକରଣ ପକ୍ଷ, ଯେଉଁଟାକି ଏଇ ଯେଉଁ ଅପରେସନଟା ହେଉଛି, ଏଥିରେ କିଛି ଜଟିଳ ନାହିଁ, କିଛି ମାନେ ପାର୍ଶ୍ୱ ମାନେ ପ୍ରତିକ୍ରିୟା ମାନେ କିଛି ନାହିଁ। ଆଉ ଏଇଟାରେ ଯଦି ଲୋକମାନଙ୍କ ଭିତରେ କିଛି ମନରେ ରହୁଛି ଯେ ୟା ଦ୍ୱାରା କିଛି ମାନେ ପୁରୁଷତ୍ୱ ବା ମାନେ ଯୌନରେ ବା ସେକ୍ସୁଆଲ ହେଲ୍ଥରେ କିଛି ମାନେ ହାମ୍ପର ହେବ, ସେମିତି ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଥିପାଇଁ ସରକାର 2000 ଟଙ୍କା ପ୍ରୋତ୍ସାହନ ରାଶି ବି ମାନେ ଦେଉଛନ୍ତି। ଆଉ ଏଇଟା ଗୋଟେ ଜଟିଳ ଅପରେସନ୍ ନୁହଁ।
ହଉ ସାର୍। ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ହେଉଛି ଡାକ୍ତର ଜଗତ ବନ୍ଧୁ ମହାପାତ୍ର। ମୁଁ ହେଉଛି ଜିଲ୍ଲା ମହାମାରୀ ବିଶେଷଜ୍ଞ।
Thank you sir. Sir, ଆପଣ ଟିକେ କୁହନ୍ତୁ ସାର୍, କେମିତି?
ନିଶ୍ଚିତ ଭାବରେ ଏଇ ଯେନ୍ ପୁରୁଷ ବନ୍ଧ୍ୟାକରଣ ପକ୍ଷ ସରକାରଙ୍କ ଦ୍ୱାରା ନିଆହେଇଛି, ଏଇଟା ମା ମାନଙ୍କୁ କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ। ଆଉ ପୁରୁଷ ବନ୍ଧ୍ୟାକରଣ ପୁରା ଅତି ସହଜ, ଜଟିଳ ନାହିଁ କିମ୍ବା କମ୍ ସମୟ ଭିତରେ ଏଇଟା ଅପରେସନ୍ ହୁଏ ଆଉ ସାଙ୍ଗେ ସାଙ୍ଗେ ଅଧା ଘଣ୍ଟା ଭିତରେ ସେମାନେ ଯାଇପାରିବେ, କାମ ବି କରିପାରିବେ ଆଉ ତାଙ୍କର ପୁରୁଷତ୍ୱର କିଛି କମି ରହେ ନାହିଁ। ସେଇଥିପାଇଁ ଆମେ ପୁରୁଷ ବନ୍ଧ୍ୟାକରଣକୁ ଉତ୍ସାହିତ କରିବା ଦରକାର। ଏଥିପାଇଁ ସରକାର 2000 ଟଙ୍କା ଦେଉଛନ୍ତି ଆଉ ସରକାର ଏଇଟା ବହୁଳ ଭାବରେ ପ୍ରଚାର କରି ଆମେ ସମସ୍ତେ ଗ୍ରହଣ କରିବା କଥା ପୁରୁଷମାନେ।
ହଉ, thank you sir. ଆପଣଙ୍କ ନାଁଟା ସାର୍?
ମୀନକେତନ ମାଝୀ। ମୁଁ ହେଉଛି ପରିସଂଖ୍ୟାନ ଅନୁସନ୍ଧାନକାରୀ।
ଆଜ୍ଞା, ହଉ, thank you sir.
ନୂଆପଡା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।